ଦଶରଥପୁର ବ୍ଳକ ଦତ୍ତପୁର ପଂଚାୟତରେ ଧସିଲା ନଦୀବନ୍ଧ। ଦତ୍ତପୁର ଦେଇ ପ୍ରବାହିତ ବୈତରଣୀ ନଦୀବନ୍ଧ ଧସି ଅତଡ଼ା ଖସିବା ନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇଛନ୍ତି। ଦତ୍ତପୁର ପଞ୍ଚାୟତ ତାରିଣୀ ମନ୍ଦିରଠାରୁ ଡଙ୍ଗାଘାଟ ସଂଯୋଗ କରୁଥିବା ନଦୀବନ୍ଧ ପ୍ରାୟ 100 ଫୁଟ ଲମ୍ବର ଧସି ନଦୀ ଗର୍ଭରେ ଲୀନ ହୋଇଛି। ବୈତରଣୀରେ ଆସିଥିବା ପ୍ରଥମ ବନ୍ୟାରେ କୌଣସି ନଦୀବନ୍ଧ ଭାଙ୍ଗିନଥିବା ବେଳେ ବନ୍ୟା ଜଳ ହ୍ରାସ ପାଇବା ପରେ ନଦୀବନ୍ଧ ଧସିଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରତିବର୍ଷ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମରାମତି ନାଁରେ କୋଟି କୋଟି ଟଙ୍କା ହଡପ ହେଉଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଅତଡ଼ାଟି ଯେଉଁ ଖସିଛି, ପାଖାପାଖି 30 ଫୁଟରୁ ଉର୍ଦ୍ଧ୍ୱ ହେବ ଅତଡ଼ା। ନଈ ନଦୀ ବନ୍ଧରୁ ପାଖାପାଖି 75 ଭାଗ ନଦୀ ଗର୍ଭକୁ ପଳେଇ ଯାଇଛି। ତେଣୁ ବର୍ତ୍ତମାନ ଦତ୍ତପୁର ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ଆଗକୁ ହେବ, ତେଣୁ ଏହାର କେମିତି ତୁରନ୍ତ ମରାମତି ହୋଇପାରିବ ସେଥିପ୍ରତି ଡିପାର୍ଟମେଣ୍ଟ ଅନୁଧ୍ୟାନ କରି ତୁରନ୍ତ କାମ ହୋଇପାରିବ, ଯଥାଶୀଘ୍ର ଆସିକି ଏହାର ବ୍ୟବସ୍ଥା କଲେ ଦତ୍ତପୁର ଗ୍ରାମର ଲୋକ ଭୟଭୀତରୁ ଦୂରରେ ରହିବେ।
ଏଥିସହ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମଧ୍ୟ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି। ବର୍ତ୍ତମାନ ବନ୍ଧର ଅବସ୍ଥା ଯାହା ଅଛି, ଯଦି ପୁଣି ବନ୍ୟା ଆସେ ନିଶ୍ଚିତ ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତୁରନ୍ତ ନଦୀବନ୍ଧର ମରାମତି କାର୍ଯ୍ୟ କରାଇବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ବନ୍ୟା ଆସିବା ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ଅଭାବରୁ ଏଭଳି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।